ବିଶିଷ୍ଟ ମହିଳା ଗ୍ରାଣ୍ଡ ମାଷ୍ଟର, ଫିଡେ ପରିଚାଳନା ବୋର୍ଡର ଡେପୁଟି ଚେୟାରମ୍ୟାନ୍ ତଥା ଲାଟଭିଆର ପୂର୍ବତନ ଅର୍ଥମନ୍ତ୍ରୀ ଡାନା ରିଜନିନ୍ସ ଉଜାଲା ଆଜି ଓଡ଼ିଶା ଏବଂ କିଟ୍ ଓ କିସ୍ ପରିଦର୍ଶନ କରି ଫେରିଯାଇଛନ୍ତି। ସେ କିଟ୍ ଓ କିସ୍ର ବିଭିନ୍ନ କ୍ୟାମ୍ପସ୍ ବୁଲିବା ସହିତ କିଟ୍ରେ 100 ମହିଳା ଚେସ୍ ଖେଳାଳିଙ୍କ ସହିତ ଚେସ୍ ଖେଳିଥିଲେ। ସେହିପରି ସେ କିସ୍ ପରିଦର୍ଶନ କରିବା ସହିତ ଏଠାରେ 8000ରୁ ଅଧିକ କ୍ରୀଡ଼ା ପ୍ରତିଭାଙ୍କୁ ମଧ୍ୟ ଭେଟି ସେମାନଙ୍କୁ ସମ୍ବୋଧିତ କରିଥିଲେ। ଦେଶରେ ମହିଳା ଚେସ୍ର ବିକାଶ ନିମନ୍ତେ ଭାରତ ପରିଦର୍ଶନରେ ଆସିଥିବା ଡାନା ତାଙ୍କର ଖୁବ୍ କମ୍ ସମୟ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶା ତଥା ଭାରତରେ ଚେସ୍ର ବିକାଶ ନିମନ୍ତେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ କିଟ୍ ଓ କିସ୍ ବ୍ୟାପକ କାର୍ଯ୍ୟ କରୁଥିବା ଜାଣି ସେ କିଟ୍ ଓ କିସ୍ ପରିଦର୍ଶନ କରିବା ସହିତ ଡକ୍ଟର ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର ସାମନ୍ତଙ୍କ ଉଦ୍ୟମ ଏବଂ ପ୍ରୋତ୍ସାହନ ଯୋଗୁଁ ଓଡ଼ିଶାରେ ଚେସ୍ର ଯଥେଷ୍ଟ ଉନ୍ନତି ଘଟିଛି। ଭାରତୀୟ ଚେସ୍ ସଂଘ ଓ ଓଡ଼ିଶା ଚେସ୍ ସଂଘ ସମନ୍ୱୟରେ ସ୍କୁଲ ପାଠ୍ୟକ୍ରମରେ ଚେସ୍କୁ ସାମିଲ କରାଇବା ଦିଗରେ ଡକ୍ଟର ସାମନ୍ତ ବ୍ୟାପକ ଉଦ୍ୟମ କରି ଆସିଛନ୍ତି। ଏଥିରେ ପ୍ରଭାବିତ ହୋଇ ଡାନା କିଟ୍ ଓ କିସ୍ ପରିଦର୍ଶନରେ ଆସିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଫିଡେ ପରାମର୍ଶଦାତା ବୋର୍ଡ ଚେୟାରମ୍ୟାନ୍ ଏବଂ ଏସୀୟ ଚେସ୍ ଫେଡେରେସନର ଉପସଭାପତି ଭରତ ସିଂ ଚୌହାନ, ଭାରତୀୟ ଚେସ୍ ସଂଘର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଓଡ଼ିଶାରେ ଚେସ୍ର ବିକାଶ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି କିଟ୍ ଓ କିସ୍ ଜରିଆରେ ଡକ୍ଟର ସାମନ୍ତ ଚେସ୍କୁ ପ୍ରୋତ୍ସାହନ ଦେଉଥିବାରୁ ସେ ଡକ୍ଟର ସାମନ୍ତଙ୍କୁ ପ୍ରଶଂସା କରିଥିଲେ।
Spending a few minutes and also having few steps among you, I feel such a sparkling, positive energy coming from you, and these beautiful smiles will always be in my heart. I think you can be also already lucky yourselves to be here in this KISS, this university, this education campus, as the founder of it, Dr. Samantha says, education is the third eye of a kid. That's true, because through education you get immense possibility.